ଛୁଆଟାର ମୁହଁ ଶୁଖି ଯାଇଛି।
ନାଇଁ ନାଇଁ, ସିଏ ଅଭିନୟ କରୁଛି।
କିଛି ହଉନି।
ମୁଁ କହୁନଥିଲି, ସିଏ ଭାବୁଛି ସେମାନେ ଏଇଠି ଅଛନ୍ତି ବୋଲି।
ଓ, ତାହେଲେ ସେ ସେମିତି ଭାବୁଛି ନାଇଁ? ଏ ଧନୀ, ସେମାନେ ଏଠି କେହି ବି ନାହାନ୍ତି। ତୁ ଯାହା ସବୁ ଭାବୁଛୁ, ଏଠି ସେମାନେ କେହି ନାହାନ୍ତି। ଏଠି କେବଳ ତୋ ବାବା ଅଛନ୍ତି, ମାମା ଅଛନ୍ତି। ଆଉ ବାବା ଏଇନା ପୁଣି ଥରେ ଗୀତ ଗାଇବେ, ଆଉ ଆମେ ତିନି ଜଣ ମିଶିକି ହସିବା। ଏବେ ଆଖି ଖୋଲିବୁ, ଉଠିଯା। ଆଉ ମତେ ଟେନସନ ଦେନି ତୁ।
ସେ ତମେ ଡାକିଲେ ଶୁଣିବନି। ସେତେବେଳେ ସେ ଯୋଉ କାନ୍ଦୁଥିଲା, ମୁଁ ଗୀତ ଗାଇଲି ବୋଲି ଚୁପ୍ ହେଇଥିଲା। ଏବେ ମୁଁ ଡାକିଲେ ସେ ଶୁଣିବ।
ତମେ ଠିକ କହିଛ, ତା ବାପା ଡାକିଲେ ସେ ଶୁଣିବ। ନିଅ, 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 ଡାକ ତାକୁ।
ଏ ବାବା, ଆରେ ତୁ ବାବା ଡାକୁଛି। ଶୁଣୁ ଶୁଣୁ, ଆମେ ବୁଲିବାକୁ ଯିବା, ମିଠା କିଣିଦେବି ତତେ। ହଁ, ବଡ଼ ବେଲୁନ ଗୋଟେ କିଣିଦେବି। ହେଲା ହେଲା, ଆଉ ସେମାନଙ୍କୁ ପୁରା ଢିସୁମ ଢିସୁମ କରିକି ମାରିବା, ହେଲା?
ଆଖି ଖୋଲିଲା କାହିଁକି? ଆଖି ଖୋଲିଲା ସେ।